ମୋ ନାଁ ପଣ୍ଡିତ ଶକ୍ତିପ୍ରଜ୍ଞା ଆଚାର୍ଯ୍ୟ। ଆମେ ଆଜି ଅଛୁ ଅନନ୍ତ ବଟଗୋସ୍ୱାମୀଙ୍କ ପୀଠରେ। ପଞ୍ଚଦିନାତ୍ମକ ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ହଁ, ଇଏ ହେଉଛି ଧାନମଣ୍ଡଳ ଗ୍ରାମ ଆଉ ଅନନ୍ତ ବଟ ଠାକୁରଙ୍କ ପୀଠରେ ପଞ୍ଚଦିନାତ୍ମକ ଯଜ୍ଞ ଚାଲି ରହିଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ ଆଉ ମହାପ୍ରଭୁଙ୍କର ସବୁ ପୂଜା ଅର୍ଚ୍ଚନା ଚାଲିଛି। ଉପଚାର ପୂଜା ଚାଲିଥିଲା ଆଉ ଠାକୁରଙ୍କର ଆହୁତି ବି ପ୍ରଦାନ ଚାଲିଥିଲା। ଏବେ ଚରୁ ଚାଲିଛି, ଆଉ କିଛି ସମୟ ମଧ୍ୟରେ ଗୀତା ଆହୁତି କରାଯିବ।
କ'ଣ କହିବେ ମହାତ୍ମା ବିଷୟରେ, କ'ଣ କହିବେ ଯେତିକି ଆପଣ?
ଏ ପୀଠ ହେଉଛି ବହୁତ ପୁରାତନ ଏବଂ ଏ ପୀଠର ବହୁତ କିମ୍ବଦନ୍ତୀ ରହିଛି। ଏଠି ଠାକୁର ନିଜେ ଆବିର୍ଭାବ ହୋଇକି କହିଥିଲେ ଯେ ଏଇ ସ୍ଥାନରେ ମୁଁ ବିରାଜମାନ ହେବି ଆଉ ସମସ୍ତେ ଆକୁ ପୂଜା ଅର୍ଚ୍ଚନା କରିବ। ଏବଂ ଏଠି ତ୍ରିଦେବ ବିରାଜମାନ ଅଛନ୍ତି, ତ୍ରିନାଥ ଅଛନ୍ତି ଏବଂ ଅନନ୍ତ ଲକ୍ଷ୍ମୀ ନାରାୟଣ ବି ବିରାଜମାନ ଅଛନ୍ତି। ଆଉ ବହୁତ ବଡ଼ ବଡ଼ ପ୍ରୋଗ୍ରାମ ଏଠି ହୁଏ ଏବଂ ବହୁତ ସାଧୁ ସନ୍ଥ ଏଠିକି ଆସନ୍ତି, ପଣ୍ଡିତମାନେ ଆସନ୍ତି ଆଉ ଏଠି ମହାପ୍ରଭୁଙ୍କର କରୁଣା ଭିକ୍ଷା କରନ୍ତି। ହେଉଛି ଆମର ପୂର୍ଣ୍ଣାହୁତି ଦିବସ। 5 ଦିନ ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ ଆଉ ଠାକୁରଙ୍କର ପୂଜା ଅର୍ଚ୍ଚନା ସାରି ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ଆଜି 7ଟାରେ ହେବ।
ଆଚ୍ଛା ନନା, ଏଠି କୋଉ କୋଉ ଗାଁ ସବୁ ରହିଛି, ପାଖାପାଖି ଗାଁ କେତେ?
ଆଖପାଖରେ ରହିଛି ବ୍ରାହ୍ମଣ ଶୈଳ ରହିଛି, କୂଳ ବ୍ରାହ୍ମଣ ଗାଁ ଅବସ୍ଥିତ ବଟଗୋସ୍ୱାମୀ ପୀଠ। ଆମର ଗହୀର ବିଲରେ ଠାକୁର ବିରାଜମାନ କରି ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରୁଛନ୍ତି।
କ'ଣ କେମିତି ଅନୁଭୂତି ଆପଣ କିଛି ଶୁଣିଥିବେ, କିଛି ଜାଣିଥିବେ?
ହଁ, ଠାକୁରଙ୍କର ବହୁତ କିଛି ରହିଛି ଏଠିକି ଯେଉଁ
ମେଳା ତାଙ୍କର ବାର୍ଷିକ ମେଳା ଉତ୍ସବ କରାଯାଏ। ଯିଏ ଯାହା ମାନସିକ କରୁଛି, ଠାକୁର ତାଙ୍କର ସମସ୍ତ ପ୍ରକାର ଯାହାର ଭଲ ହେଇଗଲେ ସେମାନେ ଆସିକି ଠାକୁରଙ୍କର ମେଳା ଫେଳା କରନ୍ତି ଆଉ।
ଆଚ୍ଛା ନନା, ଆଜି ପୂର୍ଣ୍ଣାହୁତିରେ କେତେ ଲୋକ ଏବେ ଅନୁମାନ?
ହଁ, ନିହାତି ଭାବରେ 1000 ଖଣ୍ଡେ ଲୋକଙ୍କର ବ୍ୟବସ୍ଥା।
1500 ଲୋକଙ୍କ ବ୍ୟବସ୍ଥା ହେଇଛି, 1500।
ଦାନ କେମିତି କେମିତି?
ଦାନ ଯାହା ଶେଷ ହେଲା, ଯିଏ ଯେମିତି ଦେଲେ, ଲୋକ ବି ଦେଉଛନ୍ତି, କିଏ ଡାଲି ଦେଉଛି, କିଏ ଚାଉଳ।
ଆପଣ କ'ଣ ଅନୁଭୂତି, ଆପଣ ନିଜ ଅନୁଭୂତି କିଛି ଅଛି?
ମୋର ତ ଅନୁଭୂତି କହିବାକୁ ଗଲେ ବହୁତ କିଛି ଠାକୁରଙ୍କ ଭିତରେ ରହିଛି। ମୁଁ ପ୍ରାୟ ଗାଁ ପାଖାପାଖି ଯେହେତୁ ଠାକୁରଙ୍କର ପୀଠ, ମୁଁ ସବୁବେଳେ ଆସେ ଠାକୁରଙ୍କର କାର୍ଯ୍ୟରେ। ଯେଉଁ ସବୁବେଳେ ତ ଶନି ରବିବାର ତ୍ରିନାଥ ମେଳା ହୁଏ, ମୁଁ ଆସେ, ଠାକୁରଙ୍କ ପ୍ରୋଗ୍ରାମ ଦେଖେ, ପିଲା କେମିତି କ'ଣ କାର୍ଯ୍ୟ କରୁଛନ୍ତି ସବୁ ଟିକେ ଅନୁଧ୍ୟାନ କରେ ଏବଂ ପିଲାଙ୍କ ସହିତ ମିଶିକି ଏ କାର୍ଯ୍ୟ କେମିତି ସାଫଲ୍ୟ ମଣ୍ଡିତ ହେବ, ଯେମିତି ଜଗତରେ ସମସ୍ତେ ଜାଣିପାରିବେ, ସେଥିପାଇଁ ଆମେ ଗୋଟେ ପ୍ରୟାସ ରଖୁ ଏବଂ ଏଠି ଆସି ଉପସ୍ଥିତ ଗ୍ରାମ୍ୟ ପଣ୍ଡିତ
ପିଲାମାନଙ୍କ ସହଯୋଗରେ ଠାକୁରଙ୍କ ଚାଲୁଛି। କୌଣସି ପ୍ରକାର ଆଉ ଅନୁଦାନ ବିଶେଷ ଆସୁନି। କିଏ କେମିତି ଆସିଛି, ଏବେ ମଧ୍ୟ ବ୍ଲକ ତରଫରୁ ଆସିଥିଲା କିଛି ଢଳେଇ ଫଳେଇ ଏମିତି ଠାକୁର।
ଆପଣ ତ ପୁରାତନ।
ହଁ, ଆମେ କହିପାରିବୁନି ପୁରାତନ ବଟବୃକ୍ଷ।
କିନ୍ତୁ ଆପଣ ଯୋଉ ବଟଗଛ ଏତେ ବାତ୍ୟା, ଏତେ ବାତ୍ୟା।
ହଁ, ନା, କିଛି ଅଂଶ ଡାହି ଛଡ଼ିଥିଲା, ସେ ପୁଣି ତାର ଏଇଠି ଏମିତି ହେଲା। ସେପଟ ଡାହିଟି ଥିଲା, ଏମିତି ଭାଙ୍ଗି ଯାଇଥିଲା ଯେ ଲମ୍ବା ଲମ୍ବା ଏମିତି ତାର ପୁରୁଣା, ଆଉ କିଛି କ୍ଷତି ହେଇନି।
ମୋ ନାଁ ବିଶ୍ୱରଞ୍ଜନ ବିଶ୍ୱାଳ, ଜାଗା ନାଁ ଧାନମଣ୍ଡଳ।
ଆଜି ଏ ଅନୁଷ୍ଠାନ କେତେ ବର୍ଷ?
ଏ ଅନୁଷ୍ଠାନ ଦୀର୍ଘ ହେଲାଣି 40-50 ବର୍ଷ, କିନ୍ତୁ ଆମେ ଜନ୍ମ ବି ହେଇନଥିଲୁ। ବାବା ବିଶ୍ୱନାଥଙ୍କ ଇଏରୁ ଏ ଅନୁଷ୍ଠାନ ଆରମ୍ଭ ହେଇଛି ଏବଂ ଏପରି ଜିନିଷ ଏଠି 200-300 ଲୋକ ବସବାସ କରନ୍ତି। କିନ୍ତୁ ଭଗବାନଙ୍କର ବଟଗୋସାଇଙ୍କର ଏମିତି ଅପାର ମହିମା, ଯାହାକି କାଲି ମାନେ ଅନୁଭୂତି ମୁଁ କହୁଛି ଯେ କାଲି 4ଟା ରାତି, ଭୋର 4ଟା ରାତିରେ ବର୍ଷା ଜୋର ଆଉଥିଲା ଯେ ପ୍ରଭୁଙ୍କ ଦୟାରୁ କିନ୍ତୁ ସେ ବି ଅନ୍ତର୍ଧ୍ୟାନ ହେଇଗଲା। ଆଜି ଅନୁଭୂତି ଅଛି।
ଅନୁଭୂତି ଆପଣଙ୍କର ଅଛି? ଭଲ ହୋଇଥିବେ କି ଆପଣ କେମିତି କ'ଣ କୁହନ୍ତୁ?
ନା, ନିଶ୍ଚିତ ମୋ ଅନୁଭୂତି ଅଛି କ'ଣ ଯେ ମୁଁ ଗୋଟେ ଜାଗାକୁ ଯାଇପାରୁନଥିଲି, ଯାହାକି ସେ ଜାଗାକୁ ମୁଁ ଆସି ଲୋକ ବି ଏଠି 8-10ଟା ଲୋକ ଆସି କିଛି ଉପକୃତ ବି ହେଇଛନ୍ତି।
ତ ଏ ଗାଁ, ଏଇ ଆଖପାଖ ଗାଁ ସବୁ ରହିଛି କ'ଣ, କୋଉ କୋଉ ଗାଁ?
ଧାନମଣ୍ଡଳ, ବିଶ୍ୱନାଥ, ଆମର କୂଳ ବ୍ରାହ୍ମଣ ସାଇଲ, ପାଟସୁନ୍ଦରପୁର, ଖେରସ, କଣ୍ଟାପଡ଼ା ଆଉ ଇଚ୍ଛାପୁର, ଏସବୁ ଅଛି, ଅଡ଼ଶପୁର।
ଆଜି ମୁଖ୍ୟ ଅତିଥି କିଏ ଅଛନ୍ତି? ଆସିବେ?
ଆଜ୍ଞା?
ଅତିଥି କିଏ ଆସିବେ ଆପଣଙ୍କର?
ମୁଖ୍ୟ ଅତିଥି ଆସିବାର ଅଛି, ପ୍ରବଚନ ଅଛି ଆମର ହେବାର, ଯଦି ଯାହା ଠାକୁରଙ୍କ ଦୟା ଥିବ ଦେବାର ଅଛି ପ୍ରୋଗ୍ରାମ ଯେ ଯାହା ହେବ ପ୍ରଭୁ। ଏବେ ଆଉ ଗୋଟେ କଥା ମୁଁ ଭୁଲିଗଲି ଯେ ଆମର ଯିଏ ଏଠି ଅନୁଷ୍ଠାନର ପୂଜକ ଯିଏ ଅଛନ୍ତି, ତାଙ୍କୁ 70-75 ବର୍ଷ ହେବ, ବାଇନ ଭେନା ମୁଁ ଡାକନ୍ତି ଯାକୁ, ସେ ହେଉଛି ଦୀର୍ଘ ଇଏ ଅଛନ୍ତି, ତାଙ୍କୁ ସେ ବି କିମ୍ବଦନ୍ତୀ କିଛି ଜାଣିଛନ୍ତି ଅନୁଭୂତ ଏବଂ
ଆଚ୍ଛା, ଏଇ ବଟଗଛ ଯୋଉ ବାତ୍ୟା ବନେ, ବାତ୍ୟା, ଏତେ ବାତ୍ୟା ଯୋଉ ହଉଛି କିନ୍ତୁ
1999 ମସିହା ଅକ୍ଟୋବର 29 ତାରିଖ ଦିନ ଶୁକ୍ରବାର ଦିନ ଯେଉଁ ଆମର ବାତ୍ୟା ହେଲା, ସାଇକ୍ଲୋନ୍, କିନ୍ତୁ ଭଗବାନ ଦୟାରୁ କିଛି ବି ଏଠି ଲୋକ, ବୟସ୍କ ଲୋକ କହିବା କଥା ଯେ କିଛି ଇଏ ହେଇନି, କ'ଣ ଆମର ଗୋଟେ ଡାଳ ବି ଭାଙ୍ଗି ନାହିଁ ଶୁଣିବା କଥା। ଏବଂ ନାଗଦେବତା ଡାଳ ନାଗଦେବତା ବି ଅଛନ୍ତି, କିନ୍ତୁ ତାଙ୍କ ମହିମାରୁ ଏ ଯାଦବ ବଂଶ ଆମର ଯେଉଁ ଅଛନ୍ତି ବେହେରା ଯାଦବ ବଂଶ, କିନ୍ତୁ କୌଣସି କାହାର କ୍ଷତି ହେଇନାହିଁ ବା ଇଏ ହେଇନି। କିନ୍ତୁ ଯେକୌଣସି କାମ କଲେ ବି ତାର ମାନସିକ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଯାଉଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଆଉ
ଏ ପିଲାମାନଙ୍କର ଦ୍ୱାରା ପରିଚାଳିତ ଚାଲିଛି ଆଉ।
ମୋ ନାଁ ଜିତେନ୍ଦ୍ର ଶତପଥୀ। ଆମ ଘର ଜଗତସିଂହପୁର ରମ୍ଭାଦେଇପୁର। ମୁଁ ବିଗତ 8 ବର୍ଷ ହେଇଗଲାଣି ଏଠିକି ଆସିବା ଯଜ୍ଞ ଅନୁଷ୍ଠାନ ପାଇଁ। ବଟଗୋସାଇଙ୍କ ମହିମା ଅପାର। ଏ ଗ୍ରାମର ପିଲାମାନଙ୍କ ଦ୍ୱାରା ଏଠି ପରିଚାଳନା ହେଉଥିବା ଯଜ୍ଞ ଅନୁଷ୍ଠାନ 8 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। 8 ବର୍ଷ ହେଲାଣି ମୁଁ ଏଠିକି ଆସିଲିଣି।
ଅନୁଭୂତି କିଛି ଅଛି ଆପଣଙ୍କର?
ଅନୁଭୂତି ବହୁତ କିଛି ଅଛି। ଗୋଟେ ଅନୁଭୂତି କହୁଛି, ଆଜିର କଥା କହୁଛି। ଆଜି ସକାଳେ ବହୁତ ଜୋରେ ବର୍ଷା ହେଉଥିଲା। ମୁଁ ଠାକୁରଙ୍କ ପାଖରେ ପ୍ରଣାମ କରି କହିଲି, ପ୍ରଭୁ, ଛୁଆମାନେ ଯେତିକି କଷ୍ଟ କରିଛନ୍ତି ତାଙ୍କ କଷ୍ଟ ଯେମିତି ବିଫଳ ନ ହେଉ, କିଛି ଫଳ ହିଁ ତାଙ୍କୁ ଦିଅନ୍ତୁ। ତ ଭଗବାନଙ୍କୁ ମୁଣ୍ଡିଆ ମାରିକି ମୁଁ କିଛି ସମୟ ପରେ ସୂର୍ଯ୍ୟ ପୂଜା ଆରମ୍ଭ କଲି। ଆଉ ସୂର୍ଯ୍ୟ ପୂଜା ପରେ ପରେ ବର୍ଷା ସମ୍ପୂର୍ଣ୍ଣ ଭାବେ ଏପର୍ଯ୍ୟନ୍ତ ଛାଡ଼ି ଯାଇଛି।
ଆଜି ଆଜ୍ଞା ଯଜ୍ଞ କେତେ ଦିନ ହେଲା ଆଉ ଆଜି?
ଆଜି ଯଜ୍ଞର ପୂର୍ଣ୍ଣାହୁତି ଦିବସ, ପଞ୍ଚଦିନାତ୍ମକ ଯଜ୍ଞ। ଆଜି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ବର୍ତ୍ତମାନ ଗୀତାର କିଛି ଅଧ୍ୟାୟ ସରିଲା ପରେ ଆମେ ଚରୁ କରିଛୁ। ଚରୁ କରିସାରିଲା ପରେ ଟିକେ ବିଶ୍ରାମ ନେଇଛୁ। ବିଶ୍ରାମ ପରେ ଆରମ୍ଭ ହେବ ଗୀତା। ଗୀତା ପରେ ପରେ ପୂର୍ଣ୍ଣାହୁତି ହେବ।